ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ତ ଭଲ ଅଛି, ଆପଣମାନେ କେମିତି ଅଛି? ନିହାତି ଭଲ ଥିବେ। ଏବେ ଭୋଜି ଖାଇ ବାହାରିଲୁ, କାହିଁକିନା ଆଜି ଅଛି ମାଉସୀଙ୍କ ପୁଅର ଆଜି ଭୋଜି ଅଛି। ସେଥିପାଇଁ ସମସ୍ତେ ବାହାରିଲୁ। ନାନୀ ବି ଆସିଛନ୍ତି, ଆମେ ଦୁଇ ଦେଢ଼ ଶାଶୁ ଆସିଛନ୍ତି। ସେଇଥିପାଇଁ ଆମେ ସମସ୍ତେ ମିଶିକି ଯାଉ ସାଙ୍ଗ ହେଇକି। ଦେଖିବା କ'ଣ କ'ଣ ହେଉଛି। ରିଧି ମାମା ଏଠି କିଛି କଥା କରେଇ ଦଉନି। ଏବେ ବାହାରିଲୁ। ଆସିଲ ଦିଦି? ଦେଖନ୍ତୁ, ନାନୀ ଦୁଇ ଜଣ ତ ଟୁଇନ୍ସ। ମୁଁ ବି ବେଳେବେଳେ କନଫ୍ୟୁଜ୍ ହେଇଯାଏ, କିଏ ବଡ଼ କିଏ ସାନ, ମୁଁ ବି ଜାଣିପାରେନି। ଦେଖ, ଆଜି ଏକା ଭଳି ପିନ୍ଧିଛନ୍ତି ଲୁଗା, ମୁଁ ବି ଜାଣିପାରୁନି ବେଳେବେଳେ ଏମିତି। ଏବେ ତ ଦୁଇ ଜଣ ଯାକ ମୋର ନାନୀ ଦେଖନ୍ତୁ ପୁରା ଏକା ଭଳି। ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ କିଏ ବଡ଼ କିଏ ସାନ। ଭୋଜି ଖାଇବା ହେଲୁ। ଦେଖ ଆମ ଟିମ୍ ସବୁ, ହାଏ କରିଦିଅ ସବୁ। ଭଲ ଲାଗୁନି?
ନଡ଼ିଆ ପୋଚ।
ନଡ଼ିଆ ପୋଚ। ଗଣେଶର ଟିକେ, ଗଣେଶ, ଗଣେଶର ଟିକେ। ଭଲ ନାହିଁ।
One, two, ready, go, start.
ମାଉସୀଙ୍କ ଘରେ ତ ମୋ ଗୋଡ଼ ମୋଡ଼ି ହେଇଥିଲା, ତଥାପି ନାଳ ଦେଖିକି ମୁଁ ରହିପାରିଲିନି। ନାଳ ବୁଲିବା ପାଇଁ ଆମେ ଗଲୁ ଭାରି ସମସ୍ତେ। ଛୁଆମାନଙ୍କୁ ଡାକିକି ମୁଁ ଧରିକି ପଳେଇଥିଲି। ଦେଖ ମୁଁ କେମିତି ଚାଲୁଛି, ମାନେ ଗୋଡ଼ରେ ଏତେ ପେନ୍ ହେଉଥାଏ, ତଥାପି ମୁଁ ନାଳଟା ଦେଖିକି ମୋତେ ଏତେ ସୁନ୍ଦର ଲାଗିଲା, ମୁଁ ଛୁଆମାନଙ୍କୁ ଧରିକି ପଳେଇଥିଲି। ଦେଖ। ମାଉସୀ ଘର ପାଖରେ କେତେ ସୁନ୍ଦର ଗୋଟେ ନାଳ ଥିଲା। ଆମେ ତ ଏଠିକି ଯାଇ ଭୋଜି ଖାଇସାରିଲା ପରେ ମାନେ ସେଠି ଯାଇକି ଏମିତି ଦେଖୁଥିଲୁ, ନାଳଟା ଏତେ ସୁନ୍ଦର ଲାଗୁଥିଲା। ତାଙ୍କ ପରିବେଶ ବହୁତ ସୁନ୍ଦର ହିଁ ତାଙ୍କ ପରିବେଶ।
ଯାଉଥିବା ପାଣିରେ ଆଉ ଗରମ ରା ଗରମ ଆଉ ପାଣି ଥଣ୍ଡା ଥିବନି ବା, ଗରମ ଥିବ। ସୁଇଚ୍ ଅଫ୍ ହେଲେ ହେମିତିରେ ବି ଲେଟ୍ରେ ହବ।
କେତେ ସୁନ୍ଦର ହେଇଛି ନା?
ମୋର କାହିଁ ଫଟୋ ଉଠେଇଦେଲେନି ରେ।
ଚାଲ, ଆମେ ଜଣ ଫଟୋ ଉଠେଇମ।
ଏବେ ତ ନାଳ ଆଡ଼ୁ ବୁଲିକି ଆସି ସାରିଲୁ, ଏବେ ଘରକୁ ବାହାରିଲୁ ଯିବୁ। ଏବେ ବାହାରିଲୁ।